ଧାନବିକା ଟଙ୍କା ଆଣିବାକୁ ଯାଇ ଚାଷୀଙ୍କର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଗାଁ ଗାଁରେ ଅଭାବନୀୟ ଘଟଣା। ମୃତକ ଜଣକ ହେଉଛନ୍ତି ବଳରାମ ପ୍ରଧାନ। ସୂଚନା ଅନୁସାରେ ବଳରାମ ପ୍ରାୟ 7 ବର୍ଷ ତଳେ କେରଳକୁ କାମ କରିବାକୁ ଯାଇଥିଲେ। ସେଠାକାର ବ୍ୟାଙ୍କରେ ଏକ ଜମା ଖାତା ଖୋଲିଥିଲେ। ସେହି ଜମା ଖାତାରେ ଆଧାର ଡିବିଟି ଲିଙ୍କ ମଧ୍ୟ ହୋଇଥିଲା। ପରେ ଗାଁକୁ ଆସି ଚାଷ କାମ କରୁଥିଲେ। ଚଳିତ ଖରିଫ ଧାନ ବିକ୍ରି ପାଇଁ ସେ ପଞ୍ଜୀକରଣ କରିଥିଲେ। ତେବେ ଏଠାକାର ଜମା ଖାତାରେ ଡିବିଟି ଲିଙ୍କ ନଥିଲା। ଫଳରେ ତାଙ୍କ ଧାନ ବିକ୍ରି ଟଙ୍କା 80,000 ଟଙ୍କା କେରଳରେ ଥିବା ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଥିଲା। ପରେ ବଳରାମ ଏ ସମ୍ପର୍କରେ ଜାଣିପାରିଥିଲା ଓ କେରଳରୁ ଟଙ୍କା ଉଠାଇବାକୁ କିଛିଦିନ ତଳେ ଜଣେ ସହଯୋଗୀଙ୍କ ସହିତ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ଜାନୁଆରୀ 30 ତାରିଖରେ ବଳରାମଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ଓ ତାଙ୍କ ସହଯୋଗୀ ଏକ ଡାକ୍ତରଖାନାକୁ ତାଙ୍କୁ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଜିଲ୍ଲା ପ୍ରଶାସନ ସହାୟତାରେ ତାଙ୍କ ମୃତଦେହ ଗାଁକୁ ଅଣାଯାଉଥିବା ସୂଚନା ମିଳିଛି।
ଯିଏ ମରିଯାଇଛେ କାକାର ପୁଅ ଏ, ଭାଇ ଏ, ତାର୍ ମା ନେ, ବୁଆ ନେ, ଭାଇ ଭଉଣୀ ତିନିଟା। ବୋଲେ ନାନୀ ମାକୁ ପଠେଇ ସାରିଲେନ। ଆଉ ତାର୍ ଭାଇମାନେ ଏଇଟା ତାର୍ ମାନେ କିଏ ତାର୍।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଧାନବିକା ଟଙ୍କା ଆଣିବାକୁ ଯାଇ ଚାଷୀଙ୍କର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଗାଁ ଗାଁରେ ଅଭାବନୀୟ ଘଟଣା। ମୃତକ ଜଣକ ହେଉଛନ୍ତି ବଳରାମ ପ୍ରଧାନ। ସୂଚନା ଅନୁସାରେ ବଳରାମ ପ୍ରାୟ 7 ବର୍ଷ ତଳେ କେରଳକୁ କାମ କରିବାକୁ ଯାଇଥିଲେ। ସେଠାକାର ବ୍ୟାଙ୍କରେ ଏକ ଜମା ଖାତା ଖୋଲିଥିଲେ। ସେହି ଜମା ଖାତାରେ ଆଧାର ଡିବିଟି ଲିଙ୍କ ମଧ୍ୟ ହୋଇଥିଲା। ପରେ ଗାଁକୁ ଆସି ଚାଷ କାମ କରୁଥିଲେ। ଚଳିତ ଖରିଫ ଧାନ ବିକ୍ରି ପାଇଁ ସେ ପଞ୍ଜୀକରଣ କରିଥିଲେ। ତେବେ ଏଠାକାର ଜମା ଖାତାରେ ଡିବିଟି ଲିଙ୍କ ନଥିଲା। ଫଳରେ ତାଙ୍କ ଧାନ ବିକ୍ରି ଟଙ୍କା 80,000 ଟଙ୍କା କେରଳରେ ଥିବା ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଥିଲା। ପରେ ବଳରାମ ଏ ସମ୍ପର୍କରେ ଜାଣିପାରିଥିଲା ଓ କେରଳରୁ ଟଙ୍କା ଉଠାଇବାକୁ କିଛିଦିନ ତଳେ ଜଣେ ସହଯୋଗୀଙ୍କ ସହିତ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ଜାନୁଆରୀ 30 ତାରିଖରେ ବଳରାମଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ଓ ତାଙ୍କ ସହଯୋଗୀ ଏକ ଡାକ୍ତରଖାନାକୁ ତାଙ୍କୁ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଜିଲ୍ଲା ପ୍ରଶାସନ ସହାୟତାରେ ତାଙ୍କ ମୃତଦେହ ଗାଁକୁ ଅଣାଯାଉଥିବା ସୂଚନା ମିଳିଛି।
ଯିଏ ମରିଯାଇଛେ କାକାର ପୁଅ ଏ, ଭାଇ ଏ, ତାର୍ ମା ନେ, ବୁଆ ନେ, ଭାଇ ଭଉଣୀ ତିନିଟା। ବୋଲେ ନାନୀ ମାକୁ ପଠେଇ ସାରିଲେନ। ଆଉ ତାର୍ ଭାଇମାନେ ଏଇଟା ତାର୍ ମାନେ କିଏ ତାର୍।
ଧାନବିକା ଟଙ୍କା ଆଣିବାକୁ ଯାଇ ଚାଷୀଙ୍କର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଗାଁ ଗାଁରେ ଅଭାବନୀୟ ଘଟଣା। ମୃତକ ଜଣକ ହେଉଛନ୍ତି ବଳରାମ ପ୍ରଧାନ। ସୂଚନା ଅନୁସାରେ ବଳରାମ ପ୍ରାୟ 7 ବର୍ଷ ତଳେ କେରଳକୁ କାମ କରିବାକୁ ଯାଇଥିଲେ। ସେଠାକାର ବ୍ୟାଙ୍କରେ ଏକ ଜମା ଖାତା ଖୋଲିଥିଲେ। ସେହି ଜମା ଖାତାରେ ଆଧାର ଡିବିଟି ଲିଙ୍କ ମଧ୍ୟ ହୋଇଥିଲା। ପରେ ଗାଁକୁ ଆସି ଚାଷ କାମ କରୁଥିଲେ। ଚଳିତ ଖରିଫ ଧାନ ବିକ୍ରି ପାଇଁ ସେ ପଞ୍ଜୀକରଣ କରିଥିଲେ। ତେବେ ଏଠାକାର ଜମା ଖାତାରେ ଡିବିଟି ଲିଙ୍କ ନଥିଲା। ଫଳରେ ତାଙ୍କ ଧାନ ବିକ୍ରି ଟଙ୍କା 80,000 ଟଙ୍କା କେରଳରେ ଥିବା ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଥିଲା। ପରେ ବଳରାମ ଏ ସମ୍ପର୍କରେ ଜାଣିପାରିଥିଲା ଓ କେରଳରୁ ଟଙ୍କା ଉଠାଇବାକୁ କିଛିଦିନ ତଳେ ଜଣେ ସହଯୋଗୀଙ୍କ ସହିତ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ଜାନୁଆରୀ 30 ତାରିଖରେ ବଳରାମଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ଓ ତାଙ୍କ ସହଯୋଗୀ ଏକ ଡାକ୍ତରଖାନାକୁ ତାଙ୍କୁ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଜିଲ୍ଲା ପ୍ରଶାସନ ସହାୟତାରେ ତାଙ୍କ ମୃତଦେହ ଗାଁକୁ ଅଣାଯାଉଥିବା ସୂଚନା ମିଳିଛି।
ଯିଏ ମରିଯାଇଛେ କାକାର ପୁଅ ଏ, ଭାଇ ଏ, ତାର୍ ମା ନେ, ବୁଆ ନେ, ଭାଇ ଭଉଣୀ ତିନିଟା। ବୋଲେ ନାନୀ ମାକୁ ପଠେଇ ସାରିଲେନ। ଆଉ ତାର୍ ଭାଇମାନେ ଏଇଟା ତାର୍ ମାନେ କିଏ ତାର୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।